ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ବର୍ତ୍ତମାନ ଆପଣ ତ ଟାଟା ପାୱାରରେ ଜାଣିଥିବେ, ଅନଲାଇନ୍ ବର୍ତ୍ତମାନ ହେଉଛି ଆପଣ ବିଲ୍ ପେ କରିପାରିବେ। ତ କେମିତି କରିବେ, ତା ପ୍ରୋସେସ୍ ମୁଁ ସମ୍ପୂର୍ଣ୍ଣ ଆପଣଙ୍କୁ ବତେଇବି। ତ ଚାଲନ୍ତୁ, ପ୍ରଥମେ ମୋବାଇଲ ସ୍କ୍ରିନ୍କୁ ଯିବା। ପ୍ରଥମେ ପ୍ଲେ ଷ୍ଟୋର୍ ଆପଣ ଓପନ୍ କରିବେ। ପ୍ରଥମେ ମୁଁ ପ୍ଲେ ଷ୍ଟୋର୍ ଓପନ୍ କରିନେଲି। ସର୍ଚ୍ଚ ବାର୍ରେ ଲେଖିବି ଟାଟା ପାୱାର। ଟାଟା ପାୱାର ଆପଣ ଦେଖିଥିବେ, ଉପରେ ଆସିଛି ଟାଟା ପାୱାର ଆସିଗଲା। ଇନଷ୍ଟଲ୍ ମୁଁ କରିନେବି। ତ ଟିକେ ଟାଇମ୍ ଲାଗିବ ଇନଷ୍ଟଲ୍ ହେବା ପାଇଁକି। ଯାହା ବି ଟିକେ ସ୍ପିଡ଼ ଅଛି ତ ହେଇଯିବ, ଟିକେ ୱେଟ୍ କରିବା ପାଇଁ ପଡ଼ିବ। ଭିଡ଼ିଓ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ, ବୁଝିପାରିବେ। ତ ମୋ ଚ୍ୟାନେଲକୁ ଆପଣ ଯଦି ନୂଆ ଆସୁଛନ୍ତି, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ କରିବେ। ବର୍ତ୍ତମାନ ଟାଟା ପାୱାର ଓପନ୍ ହେଇଗଲା। ତାକୁ ଓପନ୍ କରିନେବା। ଓପନ୍ କରିନେଲେ, ଓପନ୍ କଲା ପରେ ଆପଣ କ'ଣ କରିବେ? ପ୍ରଥମେ ଆପଣ ଟିକେ ୱେଟ୍ କରନ୍ତୁ। ଆପଣ ପାୱାରରେ କ୍ଲିକ୍ କରିବେ। ପାୱାରରେ ଆପଣ କ୍ଲିକ୍ କଲେ ଓଡ଼ିଶା ଉପରେ ଓଡ଼ିଶା ଅଛି, ଦିଲ୍ଲୀ ଅଛି, ମୁମ୍ବାଇ ଅଛି। ଆପଣ ତ ଓଡ଼ିଶାରେ, ଯେହେତୁ ଆପଣ ଓଡ଼ିଶାରେ ବିଲ୍ ପେ କରିବେ ମାନେ ଓଡ଼ିଶାରେ ପେ କରିବେ। ତ ତିନିଟା ଅପସନ୍ ଦେଇଛି, ଆପଣ ଯେକୌଣସି ଗୋଟିଏ ଚୁଜ୍ କରିପାରିବେ। ମୁଁ ତଳଟା କରୁଛି, 3 ନମ୍ବରଟା କଲି, ଆଲାଉ କରିଦେଲି। କଷ୍ଟମର ନମ୍ବର ଆପଣ କେଉଁଠି ପାଇବେ? ଯେଉଁ ବିଲ୍ ଆପଣଙ୍କୁ କାଟିକି ଦେଉଛନ୍ତି, ସେଇଠି ଆପଣ ଲେଖା ହେଇଥିବ କଷ୍ଟମର ନମ୍ବର। କଷ୍ଟମର ନମ୍ବର ଆପଣ ଏଠି ଦେବେ। ମୁଁ ଦେଇଦେଉଛି କଷ୍ଟମର ନମ୍ବର। କଷ୍ଟମର ନମ୍ବର ଦେଇଦେଲି। ତ ଯେଉଁ ମୋବାଇଲ ନମ୍ବର ଆପଣ ଆଟାଚ୍ କରିଥିବେ ସେଥିରେ ଆପଣ ଇଲେକ୍ଟ୍ରିକ୍ କନେକ୍ସନ୍ ପାଇଁ, ଆପଣ ସେଠି ସେଇ ନମ୍ବରଟା ହିଁ ଦେବେ। ଅଲଗା କୌଣସି ନମ୍ବର ଦେଲେ ଖୋଲିବ ନାହିଁ। ଆପଣଙ୍କୁ ସେଇ ନମ୍ବର ଦେବା ପାଇଁ ପଡ଼ିବ, କାହିଁକି ସେଇ ନମ୍ବର ଦେଲେ ଆପଣଙ୍କୁ ଗୋଟିଏ OTP ଯିବ। ମୁଁ ସେଇ ନମ୍ବରଟା ଏଠି ଦେଇଦେଉଛି। ଆପଣ OTP ଉପରେ କ୍ଲିକ୍ କରିବେ। ଆଉ ବେଶୀ କିଛି କରିବା ପାଇଁ ନାହିଁ। OTP ଉପରେ କ୍ଲିକ୍ କରିବେ। ଗୋଟିଏ ମିନିଟ୍ ଆପଣ ୱେଟ୍ କରିବେ। ଗୋଟିଏ ମିନିଟ୍ ପରେ ଆପଣଙ୍କୁ ଆସିଯିବ ଗୋଟିଏ OTP। ମୋତେ OTP already ଆସିଗଲା। ଏଠି ଦେଇଦେଉଛି, OTP ଦେଇଦେଲି। ସବମିଟ୍ ଉପରେ କ୍ଲିକ୍।